ଆପଣଙ୍କ ମା ବି ବଞ୍ଚିଛନ୍ତି, ଏକଥା କେହି ବି ନ ଜାଣିବା ଦରକାର। କିନ୍ତୁ ଶାନ୍ତି ମାଉସୀ ତ ସେ କଥା ଜାଣିଗଲେ ନା। ତା ଛଡ଼ା ଏମିତି ଭାବରେ ଚୁପ୍ କରିବା ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ।
ଶାନ୍ତି ମାଉସୀଙ୍କର କ'ଣ ଜୀବନ ଚାଲିଗଲା କି? ତମେ ଏଠି କେମିତି ଆସିଲ ମା?
ଶିଖା, ତୋ ମୁଣ୍ଡ କାମ କରୁଛି କି ନାହିଁ? ଆରେ, ତୁ ସନ୍ଧ୍ୟାବେଳେ ଘରକୁ କେମିତି ଆସିଲୁ?
ଓହୋ, ମୁଁ ନା ଆପଣଙ୍କୁ ବହୁତ ଥର କଲ୍ କରିଛି, କିନ୍ତୁ ଆପଣ କଲ୍ ହିଁ ରିସିଭ୍ କରୁନଥିଲେ। ସେଥିପାଇଁ ନା ମୋତେ ବହୁତ ଟେନସନ୍ ଲାଗୁଥିଲା। ମୋ ପାଖରେ କିଛି ଅପସନ୍ ନଥିଲା ବୋଲି ମୋତେ ବାଧ୍ୟ ହୋଇକି ଏଠିକି ଆସିବାକୁ ପଡ଼ିଲା।
ହଉ ହଉ, ମୁଁ ଆଗ ଯାଇ କବାଟ ବନ୍ଦ କରିଦିଏ।
କିଏ ସିଏ? ଶିଖା ମା, ଆପଣ ବଞ୍ଚିଛନ୍ତି? ରୁଦ୍ର ବାବା, ତମ ମା ବଞ୍ଚିଛନ୍ତି ବୋଲି କଣ ତମେ ବି ଜାଣିଥିଲ? ତା ମାନେ କଣ ତମେ ଏମାନଙ୍କ ସାଙ୍ଗରେ ମିଶିକି ମାଙ୍କୁ ପାଗିଳି ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛ? କେମିତି ରୁଦ୍ର ବାବା, ତମେ ଏମିତି କାମ କେମିତି କରିପାରୁଛ? କେମିତି କରିପାରୁଛ? ଛୋଟବେଳରୁ ମା ତମର ସବୁ କଥା ବୁଝି ଆସିଛନ୍ତି, ଆଉ ସିଏ ତମକୁ କେତେ ଭଲ ପାଆନ୍ତି ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ।
ତମେ ଚୁପ୍ ରୁହ ଶାନ୍ତି ମାଉସୀ। ଜେଜେମା ମତେ ଆଉ ମନୀଷାକୁ କେବେ ବି ଭଲ ପାଇନାହାନ୍ତି, ସେ କେବଳ ସୌଭାଗ୍ୟକୁ ଭଲ ପାଇଛନ୍ତି।
ନା ରୁଦ୍ର ବାବା, ତମେ ଏମିତି କଥା କୁହନି, ଏ ସବୁ କଥା ମିଛ। ମୁଁ ବୁଝିପାରୁଛି, ମୋହିନୀ ମା ଆଉ ଶିଖା ମା ମିଶିକି ତମ ମୁଣ୍ଡରେ ଏସବୁ କଥା ପୁରେଇଛନ୍ତି। ହେଲେ ଏମାନେ ଭଲ ଲୋକ ନୁହନ୍ତି। ତମ ମା କଣ କରିଥିଲେ ତମେ ଜାଣିଛ? ମା ତାଙ୍କ ଉପରେ କାହିଁକି ରାଗିଛନ୍ତି ତମେ ସେ କଥା ଶୁଣିବା ପାଇଁ ଚାହୁଁଛ କି?
ତମେ ଚୁପ୍ ରୁହ। ତମକୁ ନା ଏତେ କଥା କହିବା ପାଇଁ କେହି ବି କହୁନାହାନ୍ତି।
ଶାନ୍ତି, ଆଉ ଗୋଟେ ପଦ କଥା ଯଦି ମୁହଁରୁ ବାହାର କରୁଛ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଆଜି ଆପଣ ମତେ ଚୁପ୍ କରେଇ ପାରିବେନି ମୋହିନୀ ମା। ମୁଁ ଆଜି ରୁଦ୍ର ବାବାଙ୍କୁ ସବୁ ସତ କଥା ନିଶ୍ଚୟ କହିବି। କେବଳ ତାଙ୍କୁ ନୁହଁ, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ସୌଭାଗ୍ୟ ବାବାଙ୍କୁ ସବୁ ସତ କଥା କହିଦେବି।
ତମେ ଇଏ କ'ଣ କଲ ସ୍ୱାତି?
ମୋ ଦ୍ୱାରା ଭୁଲ ହେଇଗଲା। ମୁଁ ତାଙ୍କୁ ଭୁଲରେ ଏମିତି ଭାବରେ ମାରିଦେଲି। ମତେ ଲାଗିଲା କି ସିଏ ସବୁ କଥା ତାଙ୍କ ମୁହଁରେ ଯାଇ ବାହାରେ କହିଦେବେ ବୋଲି, ଆଉ ତାପରେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ତା ଛଡ଼ା ଆପଣଙ୍କ ମା ବି ବଞ୍ଚିଛନ୍ତି, ଏକଥା କେହି ବି ନ ଜାଣିବା ଦରକାର। କିନ୍ତୁ ଶାନ୍ତି ମାଉସୀ ତ ସେ କଥା ଜାଣିଗଲେ ନା। ତା ଛଡ଼ା ଏମିତି ଭାବରେ ଚୁପ୍ କରିବା ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ।
ଶାନ୍ତି ମାଉସୀଙ୍କର କ'ଣ ଜୀବନ ଚାଲିଗଲା କି?
ଆରେ ଏଠି ତ କେହି ବି ନାହାନ୍ତି। ମତେ ଲାଗୁଛି ଶବ୍ଦଟା ଘରୁ ବାହାରୁ ହିଁ କୋଉଠୁ ଆସିଲା।
ତମେ ବେକାରଟାରେ ଏସବୁ କଥା ଚିନ୍ତା କରୁଛ। ଚାଲ ଆମେ ଭିତରକୁ ଯିବା, ଆସ।
ନାଇଁ ରୁହ ସୌଭାଗ୍ୟ, ଶବ୍ଦଟା ଘର ବାହାରୁ ଆସିନି, ଶବ୍ଦଟା ଘର ଭିତରୁ ଆସିଛି। ଆମକୁ ଥରେ ଘରଟାକୁ ଭଲସେ ଦେଖିବାକୁ ପଡ଼ିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? କ'ଣ ଏତେ ବଡ଼ ଘରେ ଏଠି କେହି ନାହାନ୍ତି, ତମେ ଏକୁଟିଆ ବୁଲି ବୁଲି ଦେଖିବ କିଏ ଅଛି କି ନାହିଁ?
ହଁ, କେବଳ ଘର ଭିତରେ ନୁହଁ, ମୁଁ ଉପରକୁ ଯାଇ ଟେରେସରେ ବି ଦେଖିବି।
ଆରେ ଭାଇ, ସତରେ ତ ଏ ଝିଅର ସାହସକୁ ମାନିବାକୁ ପଡ଼ିବ, ଜମାରୁ ବି ଡର ଭୟ ନାହିଁ। ଦେଖ ସ୍ମୃତି, ମତେ ଏସବୁ ଜମା ପସନ୍ଦ ନୁହଁ, ମୁଁ କହିଦଉଛି। ଆରେ ବାହାରେ ଯାହା ହଉଛି ତାକୁ ହବାକୁ ଦିଅ, ତମେ ଚାଲ ଭିତରକୁ।
ଭୂତ କଥା ଭାବିକି ତମେ ଡରି ଅଛ କି?
ଆରେ ଏଇଟା ସ୍ୱାଭାବିକ କଥା, ମାନେ ଆମେ ସହରରେ ନାଇଁ ଗାଁକୁ ଆସିଛେ, ଆଉ ଏତେ ବଡ଼ ଘରେ ଚାରିପଟେ ଗଛ ସବୁ ଅଛି, ତ ଡର ତ ଲାଗିବ ନାହିଁ। ଆଉ ମୁଁ ଶୁଣିଥିଲି କି ଯେ ଭୂତମାନଙ୍କୁ ଏମିତି ସବୁ ଜାଗାରେ ପସନ୍ଦ, ଆଉ ସେମାନେ ଏଇଠି ରୁହନ୍ତି ବୋଲି। ଆରେ ଏମିତି ହସୁଛ କ'ଣ ତ? କ'ଣ ମାନେ ମୁଁ ଡରିଲେ ତମକୁ ଭଲ ଲାଗେ ନା କ'ଣ? ଠିକ ଅଛି, ତମର ଯୁଆଡ଼େ ଇଚ୍ଛା ଯାଅ, ମୁଁ କିନ୍ତୁ ଯାଇପାରିବିନି ତମ ସହିତ। ମୁଁ ଚାଲିଲି ରୁମରେ କବାଟ ଦେଇକି ବସିବି, ଯାଅ।
ତମେ ଏକୁଟିଆ ରୁମ୍ ଭିତରେ ରହିପାରିବ ତ? ଆକ୍ଚୁଆଲି ସେଇପଟେ ନା ଆମର ବଗିଚା ଅଛି, ଆଉ ସେଇପଟେ ନା ଗଛ ପୁରା ଭର୍ତ୍ତି ଅଛି।
ବଗିଚା ଏଇ ଚାଲ, ଆଉ କ'ଣ କହୁଛ? ମୁଁ ବି ତମ ସହିତ ଯିବି, ତମେ କିନ୍ତୁ ଡରିକି ଠିକ କାମ କରୁନ, ମୁଁ କହିଦଉଛି।
ଓହୋ, ତମେ ଏତେ ରାଗନି, ମୁଁ ତ ବାସ୍ ମଜାକ କରୁଥିଲି। ଏଠି କୌଣସି ବି ଭୂତ ନାହିଁ, କେବଳ ମୁଁ ତମ ସହିତ ଅଛି। ଆସ ମୋ ସହିତ।
ଏତିକିରେ ସୁପରଷ୍ଟାର ସୌଭାଗ୍ୟ ଏତେ ଡରିଗଲା, ତାମାନେ ସିଏ ମୋତେ ସାମ୍ନାରେ ବି ଦେଖିଲେ ମୋର କିଛି ବି କରିପାରିବନି।
ଆଚ୍ଛା, ତା ମାନେ କୌଣସି ପାୱାର କଟ୍ ହେଇନଥିଲା, ତମେ ଜାଣି ଶୁଣିକି ସବୁ ସୁଇଚ୍ ଅଫ୍ କରିଥିଲ?
ହଁ, ମୁଁ ଜାଣିଶୁଣିକି ଲାଇଟ୍ ଅଫ୍ କରିଥିଲି।
ଦେଖ, ଆରେ କ'ଣ ପାଇଁ କରିଥିଲ? କ'ଣ ମତେ ଡରେଇବା ପାଇଁ ନା?
ଆରେ ବାବା, ତମକୁ ସରପ୍ରାଇଜ ଦେବା ପାଇଁ। ମୁଁ ତ ଏଠି କୌଣସି ଜିନିଷ ପଡ଼ିବାର ଦେଖିପାରୁନି, ତାହେଲେ ମୋତେ ସେତେବେଳେ କୌଣସି ଜିନିଷ ପଡ଼ିବାର ଶବ୍ଦ କାହିଁକି ଶୁଭାଯାଉଥିଲା? ଆଉ ସେଇଟା ବି ପୁଣି ଦିଥର ଶୁଭାଯାଇଛି।
ଆରେ ମୁଁ କହିଲି ନା ସେସବୁ ଶବ୍ଦ କୋଉଠୁ ବାହାରୁ ଆସୁଥିବ, ତମେ କାହିଁକି ସେସବୁ କଥାକୁ ଧ୍ୟାନ ଦଉଛ କହିଲ? ତ ଛାଡ଼ ସେସବୁ କଥା, ତମେ ଚାଲ ଆମେ ଭିତରକୁ ଯିବା, କାହିଁକି ନା ଆମେ ଯୋଉ କାମଟି ଆରମ୍ଭ କରିଛେ ତାକୁ ତ ପୁଣି ସାରିବାକୁ ପଡ଼ିବ ନା।
ନା, ମୁଁ ଯାଇକି ଟିକେ ଟେରେସ୍ ଉପରେ ଦେଖିକି ଆସେ।
ଜମାରୁ ବି ନୁହଁ, କାହିଁକିନା ଆଜି ହେଉଛି ଆମ ଭାଲେଣ୍ଟାଇନ୍ସ ଡେ। ତ ଆଜି କେବଳ ଆମେ ଦୁଇ ଜଣ ପରସ୍ପରକୁ ଦେଖିବା ଆଉ ପରସ୍ପର କଥା ଚିନ୍ତା କରିବା। ବାକି ଦୁନିଆରେ ଯାହା ହେଉଛି ହେଇଯାଉ, ସେଥିପ୍ରତି ଆମେ ଧ୍ୟାନ ଦେବା ନାହିଁ। ଚାଲ।